5 ନମ୍ବର, ଆଲବର୍ଟ ସ୍ୱାଇଜରଙ୍କ ପ୍ରଥମ ପ୍ରକାର ପ୍ରଗତିର ନାମ କ'ଣ? ଆଧ୍ୟାତ୍ମିକତା, ଜ୍ଞାନ ଓ ପ୍ରଗତି ବିଜ୍ଞାନ ପ୍ରସାର, ସମାଜର ସାମାଜିକତା, ସାହିତ୍ୟ ପ୍ରଗତି। ହାଏ ପିଲାମାନେ, ସମସ୍ତଙ୍କୁ ଓଡ଼ିଆ ସାର୍ ଓଭି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓଟି ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ। ସମସ୍ତେ ଜାଣିଥିବ, ଓଡ଼ିଶା ଆଦର୍ଶ ବିଦ୍ୟାଳୟର PT3 examination ଆରମ୍ଭ ହେବାକୁ ଯାଉଛି ଆସନ୍ତା ନଭେମ୍ବର 24 ତାରିଖରୁ। ଏହି ଭିଡ଼ିଓରେ ମୁଁ ଅଷ୍ଟମ ଶ୍ରେଣୀର PT3 syllabus ଥିବା ସମସ୍ତ ଚାପ୍ଟର୍ସରୁ ଗୁରୁତ୍ୱପୂର୍ଣ୍ଣ 50ଟି MCQ ପ୍ରଶ୍ନ ତୁମମାନଙ୍କ ପାଇଁ ଆଣିଦେଇଛି। ଆଶା କରୁଛି ବହୁତ ଭଲ ଲାଗିବ। ସମସ୍ତଙ୍କ ଜାଣିବା ପାଇଁ କହିବି କି PT3 ସିଲାବସ୍ରେ କ'ଣ ସବୁ ଚାପ୍ଟର୍ସ ରହିଛି। ଦରିଆ ଦଖଲ, ଜାତୀୟ ପତାକା, ପ୍ରଗତି ଓ ମାନବ ଧର୍ମ, ଦଶହରା ଭେଟି ଏବଂ ବ୍ୟାକରଣ ବିଭାଗରୁ ଅଛି ପଦ ପରିଚୟ। ଏତିକିରୁ ପ୍ରଶ୍ନଗୁଡ଼ିକ ଆସିବ ଆଗାମୀ PT3 ପରୀକ୍ଷାରେ ଏବଂ ଏହି ଭିଡ଼ିଓରେ ମଧ୍ୟ ଏହିସବୁ ଚାପ୍ଟର୍ସରୁ 50ଟି ଗୁରୁତ୍ୱପୂର୍ଣ୍ଣ MCQ ପ୍ରଶ୍ନ ରହିଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଲା, ମୁଁ ଏହି ଭିଡ଼ିଓର ଡେସ୍କ୍ରିପସନରେ ଗୋଟିଏ ଟେଷ୍ଟ ଲିଙ୍କ୍ ସେୟାର କରିଛି। ତୁମେ ଏହି ଭିଡ଼ିଓକୁ ଦେଖିବ ସମ୍ପୂର୍ଣ୍ଣ ଭାବରେ ଏବଂ ଡେସ୍କ୍ରିପସନରେ ଥିବା ଲିଙ୍କ୍ ଉପରେ କ୍ଲିକ୍ କରି ଗୋଟେ ଟେଷ୍ଟ ପାଇଁ ଗୋଟେ ଲିଙ୍କ୍ ମୁଁ ସେୟାର କରିଛି। ତୁମେ ସେଇ ଲିଙ୍କ୍ ଉପରେ କ୍ଲିକ୍ କରିବ, ନାଁ ଲେଖିବ, ସ୍କୁଲ ନାଁ ଲେଖିବ ଏବଂ ସେଇ ଟେଷ୍ଟରେ ଭାଗ ନେବ। ସେଇଥିରେ ମଧ୍ୟ 50ଟି ପ୍ରଶ୍ନ ଥିବ ଏବଂ ତୁମେ ପାର୍ଟିସିପେଟ୍ କରିକି ଜାଣିପାରିବ ତୁମର ସ୍କୋର କେତେ, କେତେ ତୁମେ ମାର୍କ 50ରୁ ଆଣିପାରିଲ। ଚାଲ, ଆମେ ବିଳମ୍ବ ନକରି ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ସୁନନ୍ଦାକୁ କେଉଁ ଜିନିଷ ଭୟ ଲାଗୁଥିଲା? କାନ୍ଥରେ ଥିବା ଛବି, ରାଜପଥ, ଅନ୍ଧାର, ପୋକ। ସଠିକ୍ ଉତ୍ତର ହେବ କାନ୍ଥରେ ଥିବା ଛବି। ନମ୍ବର 2, ରାମର ଦୌଡ଼ିବାଟା ଭଲ ହୁଏ ନାହିଁ। ଏଠାରେ ଦୌଡ଼ିବାଟା କେଉଁ ପ୍ରକାର ବିଶେଷ୍ୟ ପଦ? ବସ୍ତୁବାଚକ, କ୍ରିୟାବାଚକ, ଜାତିବାଚକ, ଗୁଣବାଚକ। ସଠିକ୍ ଉତ୍ତର ହେବ କ୍ରିୟାବାଚକ ବିଶେଷ୍ୟ। ନମ୍ବର 3, ସେମାନେ କଟକ ଯିବେ। ଏଠାରେ ସେମାନେ କେଉଁ ପୁରୁଷ? ଦ୍ୱିତୀୟ, ଚତୁର୍ଥ, ତୃତୀୟ, ପ୍ରଥମ। ସଠିକ୍ ଉତ୍ତର ହେବ ତୃତୀୟ ପୁରୁଷ। ନମ୍ବର 4, ଦରିଆ ଦଖଲ ଏହି ଲେଖାଟି କବିଙ୍କ କେଉଁ ପୁସ୍ତକରୁ ସଂଗୃହୀତ? ଶିକ୍ଷାତତ୍ତ୍ୱ, ଭାଗବତ ଧର୍ମସାର, ଗୀତା ପ୍ରବଚନ, ଅମୃତ ଅନୁଭବ। ଉତ୍ତର ହେବ ଅମୃତ ଅନୁଭବ। 5 ନମ୍ବର, ଆଲବର୍ଟ ସ୍ୱାଇଜରଙ୍କ ପ୍ରଥମ ପ୍ରକାର ପ୍ରଗତିର ନାମ କ'ଣ? ଆଧ୍ୟାତ୍ମିକତା, ଜ୍ଞାନ ଓ ପ୍ରଗତି ବିଜ୍ଞାନ ପ୍ରସାର, ସମାଜର ସାମାଜିକତା, ସାହିତ୍ୟ ପ୍ରଗତି। ଉତ୍ତର ହେବ ଜ୍ଞାନ ଓ ପ୍ରଗତି ବିଜ୍ଞାନ ପ୍ରସାର। 6 ନମ୍ବର, ଆମେ କିପରି ସ୍ୱାଧୀନତା ହାସଲ କରିଛୁ ବୋଲି କବିତାରେ କୁହାଯାଇଛି? ରାଜାମାନଙ୍କୁ ହଟାଇ, ଆମୋଦ ପ୍ରମୋଦରେ ବୁଡ଼ି, ଶହ ଶହ ବୀରଙ୍କ ତ୍ୟାଗ ଫଳରେ, ହିଂସା କାର୍ଯ୍ୟ କରି। ଉତ୍ତର ହେବ ଶହ ଶହ ବୀରଙ୍କ ତ୍ୟାଗ ଫଳରେ। 7 ନମ୍ବର, ସୁନନ୍ଦାଙ୍କ ସ୍ୱଭାବ କେମିତି? ଅଭିମାନିନୀ, ବାସ୍ତବବାଦୀ, ନମ୍ର, ସାହସିକ। ଉତ୍ତର ହେବ ଅଭିମାନିନୀ। ନମ୍ବର 8, ଆମେ ସର୍ବେ କାହାକୁ ଜୁହାରିବା ବୋଲି କବି କହିଛନ୍ତି? ଜାତୀୟ ପତାକା, ରାଜା, ଈଶ୍ୱର, ଗୁରୁ। ଉତ୍ତର ହେବ ଜାତୀୟ ପତାକା। ନମ୍ବର 9, କେତେବେଳେ ଆମ ହୃଦୟ ଗର୍ବର ସହ ନାଚି ଉଠିବ? ଜାତୀୟ ପତାକା ଫରଫର ଉଡ଼ିଲେ, ଏକତା ରକ୍ଷା କଲେ, ମହୋତ୍ସବ ହେଲେ, ଯୁଦ୍ଧ କଲେ। ଉତ୍ତର ହେବ ଜାତୀୟ ପତାକା ଫରଫର ଉଡ଼ିଲେ। 10 ନମ୍ବର, ଦୁଃଖିଆ ମା ରମକୁ କ'ଣ ମାଗିଲା? ଚାଉଳ, ଚିନି, ପାଣି, କ୍ଷୀର। ସଠିକ ଉତ୍ତର ହେବ ଚିନି। 11 ନମ୍ବର, ସତ୍ୟାଗ୍ରହୀମାନଙ୍କ ହାତମୁଠାରୁ ଲୁଣ ଛଡ଼ାଇବାକୁ କିଏ ବଳ ପ୍ରୟୋଗ କଲା? ଗ୍ରାମବାସୀ, ସେନା, ପୋଲିସ, ବନ ବିଭାଗ। ଉତ୍ତର ହେବ ପୋଲିସ। 12 ନମ୍ବର, ଆଲବର୍ଟ ସ୍ୱାଇଜରଙ୍କ ତୃତୀୟ ପ୍ରଗତିର ନାମ କ'ଣ? ଆଧ୍ୟାତ୍ମିକତା, ଜ୍ଞାନ ଓ ପ୍ରଗତି ବିଜ୍ଞାନର ପ୍ରସାର, ମାନବ ସମାଜର ସାମାଜିକତା, ଜଡ଼ବାଦ। ଉତ୍ତର ହେବ ଆଧ୍ୟାତ୍ମିକତା। 13 ନମ୍ବର, ଦାଣ୍ଡିଠାରୁ 8 କେତେ ମାଇଲ ଦୂରରେ? 3, 4, 5, 2। ଉତ୍ତର ହେବ 4 ମାଇଲ। 14 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କାହାକୁ ନିମନ୍ତ୍ରଣ ପାଇଁ ସୁନନ୍ଦା କହିନଥିଲେ? ଚାନ୍ଦିନୀ, ସାଇମନ, ପ୍ରେମରାଜ ବାବୁ, ବଙ୍କିମ ବାବୁ। ଉତ୍ତର ହେବ ସାଇମନ। 15 ନମ୍ବର, ଅପକ୍ୱ ଏହି ଶବ୍ଦର ଅର୍ଥ କ'ଣ? ପ୍ରକଟ ହେବ, ଇଶାରା, ଅସ୍ଥିର, କଞ୍ଚା। ସଠିକ ଉତ୍ତର ହେବ କଞ୍ଚା। 16 ନମ୍ବର, ଲବଣ ଆଇନ ଅମାନ୍ୟ ଘଟଣା ବିଷୟରେ ଗାନ୍ଧିଜୀ କେଉଁ ପତ୍ରିକାରେ ଲେଖିଥିଲେ? ହରିଜନ, ଦ ହିନ୍ଦୁ, ୟଙ୍ଗ ଇଣ୍ଡିଆ, କେଶରୀ। ଉତ୍ତର ହେବ ୟଙ୍ଗ ଇଣ୍ଡିଆ। 17 ନମ୍ବର, ଗାନ୍ଧିଜୀ କେଉଁ ଦିନ ମୌନବ୍ରତ ପାଳନ କରୁଥିଲେ?
ଶନିବାର, ରବିବାର, ସୋମବାର, ଶୁକ୍ରବାର। ଉତ୍ତର ହେବ ସୋମବାର। 18 ନମ୍ବର, ଭୌତିକ ଏହି ଶବ୍ଦର ବିଶେଷ ରୂପ କ'ଣ ହେବ? ତିକ, ଭୂତ, ଭୂତ, ଭାତ। ଉତ୍ତର ହେବ ଭୂତ। 19 ନମ୍ବର, ଜ୍ଞାନ ଦ୍ୱାରା ମଣିଷ ମନରୁ କ'ଣ ଦୂରେଇ ଯାଏ? ଅହଙ୍କାର, ଧନୀ ଦରିଦ୍ର ଭେଦ, ଦୁଃଖ, ସଂକୀର୍ଣ୍ଣତା। ଉତ୍ତର ହେବ ସଂକୀର୍ଣ୍ଣତା। 20 ନମ୍ବର, ସୁନନ୍ଦା କେଉଁ ଦିନ ଗଳ୍ପ ନାୟକଙ୍କ କୋଠରୀ ସଜାଉଥିଲେ? ନବବର୍ଷ, ଦୀପାବଳି, ହୋଲି, ଦଶହରା। ଉତ୍ତର ହେବ ଦଶହରା। 21 ନମ୍ବର, କବିଙ୍କ ମତରେ ପତାକା କାହା ସମାନ? ଶସ୍ୟ, ପୁସ୍ତକ, ଅସ୍ତ୍ର, ଦେବତା। ସଠିକ ଉତ୍ତର ଦେବତା। 22 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଲଗା? ମୂର୍ତ୍ତି, କବାଟ, କଣ୍ଢେଇ, ଲୁହା। ଉତ୍ତର ହେବ ଲୁହା। 23 ନମ୍ବର, ଚୀନ ସମ୍ରାଟ ସିଂହାତି କ'ଣ ଧ୍ୱଂସ କରିଥିଲେ? କୃଷି ଜମି, ମନ୍ଦିର, ଶିବିର, ପାଠାଗାର। ଉତ୍ତର ହେବ ପାଠାଗାର। 24 ନମ୍ବର, ଆର୍ଟ ଓ ଭୀମରେଡ଼ରେ ଗାନ୍ଧିଜୀ କେଉଁ ଦୃଶ୍ୟ ଦେଖିଥିଲେ? ସ୍ତ୍ରୀ ଛୁଆ ପିଲା ଧରି ଲୁଣ ମାରିବା ଦୃଶ୍ୟ, ଜନତା ପୋଲିସକୁ ଆକ୍ରମଣ କରିବାର ଦୃଶ୍ୟ, ଲୁଣ ସରିଯାଇଥିବାର ଦୃଶ୍ୟ, ପୋଲିସ ଚୋରକୁ ଧରିବାର ଦୃଶ୍ୟ। ଉତ୍ତର ହେବ ସ୍ତ୍ରୀ ଛୁଆ ପିଲା ଧରି ଲୁଣ ମାରିବା ଦୃଶ୍ୟ। ସୋମବାରରେ ଗାନ୍ଧିଜୀ କେଉଁ ବ୍ରତ ପାଳନ କରିଥିଲେ? ଯୋଗ, ଉପବାସ, ମୌନବ୍ରତ, ଧ୍ୟାନ। ଉତ୍ତର ହେବ ମୌନବ୍ରତ। 25ଟି ପ୍ରଶ୍ନ ସରିଛି ପିଲାମାନେ, ଆଗକୁ ଆଉ 25ଟି ଅଛି। ତା ପୂର୍ବରୁ ତୁମେ ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କରିଦିଅ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅ ଯଦି ଭଲ ଲାଗୁଥାଏ। ପୁଣି ଯିବା 26 ନମ୍ବର, ଲେଖକ ସୁନନ୍ଦା କେଉଁ ଶବ ସଂସ୍କାର ସମିତି ସହ ଭେଟ ହୋଇଛନ୍ତି? ଅକଲ ଶବ ସଂସ୍କାର ସମିତି, ସୁନନ୍ଦା ଶବ ସଂସ୍କାର ସମିତି, ନିଖିଳ ଶବ ସଂସ୍କାର ସମିତି, ଅଖିଳ ଶବ ସଂସ୍କାର ସମିତି। ଉତ୍ତର ହେବ ନିଖିଳ ଶବ ସଂସ୍କାର ସମିତି। 27 ନମ୍ବର, ପୁଲିସର ହୃଦୟ କିପରି ପରିବର୍ତ୍ତନ ହେବ ବୋଲି ଗାନ୍ଧିଜୀ କହିଥିଲେ? ଅସୀମ ଧୈର୍ଯ୍ୟ ଓ କଷ୍ଟ ସହିଷ୍ଣୁତାର ଶକ୍ତି ପ୍ରଦର୍ଶନ କଲେ, ଲିଖିତ ଦରଖାସ୍ତ ଦେଲେ, ପୋଲିସକୁ ଧନ ସମ୍ପତ୍ତି ଦେଲେ, ପୋଲିସକୁ ଆକ୍ରମଣ କଲେ। ଉତ୍ତର ହେବ ଅସୀମ ଧୈର୍ଯ୍ୟ ଓ କଷ୍ଟ ସହିଷ୍ଣୁତାର ଶକ୍ତି ପ୍ରଦର୍ଶନ କଲେ। 28 ନମ୍ବର, ଗ୍ରାମ ଜୀବନ କେଉଁ କାରଣରୁ କଳୁଷିତ ହୋଇଛି? ଧନ, ଅଶିକ୍ଷା ଓ କଳହ, ଶାନ୍ତି, ପ୍ରେମ। ଉତ୍ତର ହେବ ଅଶିକ୍ଷା ଓ କଳହ। 29 ନମ୍ବର, ଜାତୀୟ ପତାକା ତଳେ ଭାରତୀୟମାନେ କ'ଣ କରନ୍ତି ବୋଲି କବି କହିଛନ୍ତି? ଦାନ କରନ୍ତି, ନୃତ୍ୟ କରନ୍ତି, ଦେଶ ପାଇଁ କର୍ତ୍ତବ୍ୟର ଶପଥ ନିଅନ୍ତି, ଖାଦ୍ୟ ବଣ୍ଟନ କରନ୍ତି। ଉତ୍ତର ହେବ ଦେଶ ପାଇଁ କର୍ତ୍ତବ୍ୟର ଶପଥ ନିଅନ୍ତି। 30 ନମ୍ବର, ବିଶେଷ ପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? 5 ଭାଗ, 3 ଭାଗ, 6 ଭାଗ, 2 ଭାଗ। ଉତ୍ତର 5 ଭାଗ। 31 ନମ୍ବର, ସୁନନ୍ଦାର ବେପଥ ହାତ କେତେ ଟଙ୍କା ବଢ଼ାଇ ଦେଲା? 20, 15, 10, 25। ଉତ୍ତର 20। 32 ନମ୍ବର, ସେନା ବିଭାଗ କେତେ ଭାଗରେ ବିଭକ୍ତ? 2, 4, 3, 5। ଉତ୍ତର ହେବ 3। 33 ନମ୍ବର, ଦୁଃଖିଆ ମା କାହିଁକି ଚିନି ମାଗିଥିଲେ? ଚା କରିବା ପାଇଁ, ଔଷଧ ପାଇଁ, କ୍ଷୀରି କରିବା ପାଇଁ, ଛୁଆକୁ ପାଣିରେ ମିଶାଇ ପିଆଇବା ପାଇଁ। ସଠିକ ଉତ୍ତର ହେବ ଛୁଆକୁ ପାଣିରେ ମିଶାଇ ପିଆଇବା ପାଇଁ। 34 ନମ୍ବର, ଗାନ୍ଧିଜୀ ଲୁଣକୁ କାହାର ପ୍ରତୀକ ବୋଲି କହିଛନ୍ତି? ରାଷ୍ଟ୍ରର ଆତ୍ମସମ୍ମାନ, ଆର୍ଥିକ ସ୍ୱାଧୀନତା, ଦେଶର ସମ୍ପଦ, ଦେଶର ଶକ୍ତି। ଉତ୍ତର ହେବ ରାଷ୍ଟ୍ରର ଆତ୍ମସମ୍ମାନ। 35 ନମ୍ବର, ଆମର ପୁରାତନ ସମୟରେ କେଉଁ ଜୀବନକୁ ଅଧିକ ଗୁରୁତ୍ୱ ଦିଆଯାଉଥିଲା? ଶାନ୍ତି ଜୀବନ, ବ୍ୟକ୍ତି ଜୀବନ, ଗୋଷ୍ଠୀ ଜୀବନ, ସ୍ୱାର୍ଥ ଜୀବନ। ଉତ୍ତର ହେବ ଗୋଷ୍ଠୀ ଜୀବନ। 36 ନମ୍ବର, ଭଙ୍ଗା ଘର, ତତଲା ପାଣି ଏଗୁଡ଼ିକ କେଉଁ ପ୍ରକାର ବିଶେଷଣ? ଅବସ୍ଥାବାଚକ ବିଶେଷଣ, ଜାତିବାଚକ, ସଂଖ୍ୟାବାଚକ, ପୁରାଣବାଚକ। ଉତ୍ତର ହେବ ଅବସ୍ଥାବାଚକ ବିଶେଷଣ। 37 ନମ୍ବର, ଲୁଣମରା ସ୍ଥାନରେ ସାମାନ୍ୟ ରକ୍ତପାତ କାହିଁକି ହୋଇଥିଲା? ଲୋକେ ହଣାକଟା ହେବାରୁ, ତିମି ମାଛ ଆକ୍ରମଣ କରିବାରୁ, ପୋଲିସ ବନ୍ଧୁକ ମାରିବାରୁ, ପୋଲିସ ଲୋକଙ୍କ ହାତ ମୋଡ଼ି ଦେବାରୁ। ଉତ୍ତର ହେବ ପୋଲିସ ଲୋକଙ୍କ ହାତ ମୋଡ଼ି ଦେବାରୁ। 38 ନମ୍ବର, ଆଲବର୍ଟ ସ୍ୱାଇଜରଙ୍କ ମତାନୁସାରେ ସମାଜ ପାଇଁ କେତୋଟି ପ୍ରଗତି ଦରକାର? 3ଟି, 2ଟି, 5ଟି, 4ଟି। ଉତ୍ତର ହେବ 3ଟି। 39 ନମ୍ବର, କନଫ୍ୟୁସିୟସ୍ ଗ୍ରନ୍ଥ ପଢ଼ିବାକୁ କେଉଁ ସରକାର ଅପରାଧ ଘୋଷଣା କରିଥିଲା? ସିଂହାତି ସରକାର, ବ୍ରିଟିଶ ସରକାର, ମୋଙ୍ଗଲ ସରକାର, ଚାଉ ସରକାର।
ଉତ୍ତର ହେବ ଚାଓ ସରକାର। 40 ନମ୍ବର, ଜାତୀୟ ପତାକା କବିତାର କବି କିଏ? ଗୋପବନ୍ଧୁ ଦାସ, ରାଧାନାଥ ରାୟ, କବି ଶେଖର, ଗୋଦାବରୀଶ ମିଶ୍ର। ଉତ୍ତର ହେବ ଗୋଦାବରୀଶ ମିଶ୍ର। 41 ନମ୍ବର, ଜାତୀୟ ପତାକାକୁ କ'ଣ ଭାବିବା ଉଚିତ ନୁହେଁ ବୋଲି କବି କହିଛନ୍ତି? କନା ଛେକା ଖଣ୍ଡେ, ଅଶୁଦ୍ଧ କନା, ବଡ଼ ପତାକା, ଲମ୍ବା କନା। ଉତ୍ତର ହେବ କନା ଛେକା ଖଣ୍ଡେ। 42 ନମ୍ବର, ସତ୍ୟାଗ୍ରହୀମାନଙ୍କ ହାତ ମୁଠିରେ ଥିବା ଲୁଣକୁ ଗାନ୍ଧିଜୀ କାହାର ପ୍ରତୀକ ବୋଲି କହିଥିଲେ? ଯୁଦ୍ଧର, ଆତ୍ମସମ୍ମାନର, ଧନ, ଆଶାର। ଉତ୍ତର ହେବ ଆତ୍ମସମ୍ମାନର। 43 ନମ୍ବର, ଗ୍ରାମ ଜୀବନ କଳୁଷିତ ହେବାର କାରଣ କ'ଣ? ଉତ୍ସବ ଯୋଗୁଁ, ବର୍ଷା ଯୋଗୁଁ, କଳହ ଯୋଗୁଁ, ପର୍ବପର୍ବାଣୀ ଯୋଗୁଁ। ଉତ୍ତର ହେବ କଳହ ଯୋଗୁଁ। 44 ନମ୍ବର, ପ୍ରଗତି ଓ ମାନବ ଧର୍ମ କେଉଁ ପୁସ୍ତକରୁ ସଂଗୃହୀତ? ଶାସନ ଓ ସଂସ୍କାର, ଅର୍ଥନୈତିକ ଯୋଜନା, ସମାଜ ଓ ସଭ୍ୟତା, ସାମାଜିକ ମୂଲ୍ୟବୋଧ। ଉତ୍ତର ହେବ ସାମାଜିକ ମୂଲ୍ୟବୋଧ। 45 ନମ୍ବର, ଆଧ୍ୟାତ୍ମିକତାର ପ୍ରଗତି କେଉଁଥିରେ ନିର୍ଭର କରେ? ଆତ୍ମାର ବ୍ୟାପକତାରେ, ଶିକ୍ଷା, ଧନ, ଶାରୀରିକ ଶକ୍ତି। ଉତ୍ତର ହେବ ଆତ୍ମାର ବ୍ୟାପକତା। 46 ନମ୍ବର, ଜାତୀୟ ପତାକା ପବନର ସ୍ରୋତରେ କିପରି ଉଡ଼ିଥାଏ ବୋଲି କବିତାରେ କୁହାଯାଇଛି? ସରସର, ସଁ ସଁ, ଖର ଖର, ଫର ଫର। ଉତ୍ତର ହେବ ଫର ଫର। 47 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବସ୍ତୁବାଚକ ବିଶେଷ୍ୟ ପଦର ଉଦାହରଣ? ରୂପା, ଟେବୁଲ, ହାର, ମାଛ। ଉତ୍ତର ହେବ ରୂପା। 48 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଲଗା? ଲୁହା, ରୂପା, ପଥର, ମୂର୍ତ୍ତି। ଉତ୍ତର ହେବ ମୂର୍ତ୍ତି। 49 ନମ୍ବର, ଦରିଆ ଦଖଲ ପ୍ରବନ୍ଧଟି କାହାର ଆତ୍ମଜୀବନୀରୁ ସଂଗୃହୀତ? ସରୋଜିନୀ ନାଇଡୁ, ଗୋପବନ୍ଧୁ ଦାସ, ରମାଦେବୀ, ଅନ୍ନପୂର୍ଣ୍ଣା ମହାରଣା। ଉତ୍ତର ହେବ ଅନ୍ନପୂର୍ଣ୍ଣା ମହାରଣା। 50 ନମ୍ବର, ଚାଓ ସରକାରଙ୍କ ନିର୍ଦ୍ଦେଶରେ କାହାର ଗ୍ରନ୍ଥ ସବୁ ଧ୍ୱଂସ କରିଦିଆଗଲା? ଫକୀରମୋହନ, ସିଂହାତୀ, ହିଟଲର, କନଫୁସିୟସ୍। ଉତ୍ତର ହେବ କନଫୁସିୟସ୍। ଇଏ ଥିଲା ପିଲାମାନେ 50ଟି ଅତି ଗୁରୁତ୍ୱପୂର୍ଣ୍ଣ MCQ ପ୍ରଶ୍ନ। ଏହି ପ୍ରଶ୍ନଗୁଡ଼ିକୁ ଆଧାର କରି ତୁମର ଆଗକୁ 1 ମାର୍କିଆ ପ୍ରଶ୍ନ ଏବଂ 2 ମାର୍କିଆ ପ୍ରଶ୍ନ ମଧ୍ୟ ଆସିବ ପରୀକ୍ଷାମାନଙ୍କରେ। ତେଣୁ ଭିଡ଼ିଓକୁ ବାରମ୍ବାର 2-3 ଥର ତୁମେ ଦେଖ। ଆଉ ପିଲାମାନେ, ଏହି ଭିଡ଼ିଓର ଡେସ୍କ୍ରିପସନରେ ମୁଁ ଲିଙ୍କ୍ ସେୟାର କରିଛି। ଲିଙ୍କକୁ କ୍ଲିକ୍ କର, ନାଁ ଲେଖ ନିଜର ଏବଂ ଟେଷ୍ଟ ଭାଗ ନିଅ ଏବଂ ନିଜର ସ୍କୋର କେତେ ହେଲା କମେଣ୍ଟ ବକ୍ସରେ ଜଣାଇବ। ପୁଣି ଦେଖା ହେବା ପିଲାମାନେ ଆଉ ଏକ ଭିଡ଼ିଓରେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।